କାଲିଠୁ ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିଜ ଜିଲ୍ଲା କେନ୍ଦୁଝରକୁ ଏହା ତାଙ୍କର ପ୍ରଥମ ଗସ୍ତ। 24 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଜନ୍ମସ୍ଥାନ ରାଇକଳା ଆସୁଥିବାରୁ ସାରା ଗାଁ ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାଲିଛି ପ୍ରସ୍ତୁତି। ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବେ ଅଞ୍ଚଳବାସୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ମନପସନ୍ଦର ଖାଦ୍ୟ ମଧ୍ୟ ପରସିବେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ। ନିଜ ଗାଁ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ସେଠାରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରି ସେଠାରୁ ଭୁବନେଶ୍ୱର ଫେରିଯିବେ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ନିଜ ରାଇକଳା ଗାଁକୁ ଆସୁଥିବା ବେଳେ ଏଇ ଯେଉଁ କେନ୍ଦୁଝର ଗସ୍ତ ନେଇ ଆଜି ତାଙ୍କ ଗାଁ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, ନିଜ ଗାଁର ଯେଉଁ ଲୋକମାନେ ଅଛନ୍ତି, ମୋହନ ମାଝୀଙ୍କ ପାଇଁ ବା ନିଜ ଗାଁର ସୁପୁତ୍ର ପାଇଁ ଆଜି ସେମାନେ ମାଟି କାମ କରିଛନ୍ତି ଏବଂ ବିନା ପଇସାରେ, ବିନା ଶ୍ରମଦାନରେ ସେମାନେ ମାଟି କରୁଛନ୍ତି। ମା ଅଛନ୍ତି ଯିଏକି ତାଙ୍କ ପଚାରିବା, ଯେଉଁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ଆମେ ତାକୁ ସରପଞ୍ଚ କଲୁ, ତାପରେ MLA କଲୁ, ଏମଏଲଏରୁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ବି କଲୁ। କାରଣ ଖୁସି ପାଇଁ ଆମେ ଏ ରାସ୍ତାଘାଟ କାମ କରୁଛୁ।
ଏଇ ଯୋଉ ବର୍ତ୍ତମାନ ସେ ଆସିବେ, ଏଇ ଗାଁକୁ ଆସିବେ ଏବଂ ଆପଣ ଆଜି କାମ କରୁଛନ୍ତି, କେମିତି ମାନେ ପଇସା ନେବେ ନା ବିନା ପଇସାରେ ସବୁ?
ବିନା ପଇସାରେ ଆମେ ସବୁ କାମ କରୁଛୁ।
ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ସେଥିପାଇଁ ଆମେ, କାରଣ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଗାଁର ଯେହେତୁ ସେମାନେ ମୁଖ୍ୟମନ୍ତ୍ରୀ ପଦବୀ ପାଇଛନ୍ତି, ତେଣୁକରି ଆମେ ବହୁତ ଖୁସି।
ମୋହନ ଭାଇ ଆସୁଛନ୍ତି, କେମିତି କ'ଣ କରୁଛେ, କ'ଣ ଭାବୁଛନ୍ତି, ସେ କ'ଣ ହେବେ ଆପଣଙ୍କର?
ସିଏ ମୋର ଭାଇ ହେବେ।
ହଁ, ଆପଣ ନିଜ ଭାଇଙ୍କ ପାଇଁ ଆଜି ଯିଏ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଆଜି ଯେଉଁ ଆସନ୍ତାକାଲି ସେ ଆସିବେ, ଗସ୍ତ କରିବେ, ଏ ନେଇକି କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ କହିଲେ ବହୁତ ଖୁସି ଅଛୁ ଆମେ। ପ୍ରଥମେ ସେମାନେ ସରପଞ୍ଚ ଥିଲେ, ତାପରେ MLA ତିନିଥର ହେଲେ, ତାପରେ ଏବେ ଆମେ ଭାବିନଥିଲୁ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଯାହା ହଉ, ଏଇଟା ଖୁସିର ବହୁତ ଗୌରବ କଥା। ତେଣୁକରି ଆମେ ତାଙ୍କ ପାଇଁ ଏସବୁ କାମ ତାଙ୍କ ପାଇଁ ଆମେ ସବୁ ଖୁସିରେ କରୁଛୁ।
ଆମ ପାଖରେ ଜଣେ ଛୋଟ ଛୁଆ ବି ଅଛି, ଯିଏକି ଏଇ ଗାଁର ଛୁଆ ଆଉ ଏଇ ମୋହନ ଭାଇଙ୍କ ଗାଁର ଛୁଆ, ସିଏ ତାଙ୍କୁ ପଚାରିବା, କେତେ ଖୁସି ଅଛୁ ଆଜି ଯୋଉ?
ବହୁତ ଖୁସି, ବହୁତ ଖୁସି।
ସେ ତମର କ'ଣ ହେବେ ମୋହନ ଭାଇ?
ଭାଇ।
ହଁ, ତମ ଭାଇଙ୍କ ଭାଇ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଆସିବା ପାଇଁ ଆଜି ଯୋଉ ରାସ୍ତା କାମ ସବୁ ଚାଲିଛି, କ'ଣ କେମିତି କ'ଣ କରୁଛ, କ'ଣ କହିବ?
ରାସ୍ତାଘାଟ କରୁଛୁ।
ତମ ଭାଇଙ୍କ ସ୍ୱାଗତ କରିବା ପାଇଁ ରାସ୍ତାଘାଟ କରୁଛ?
ହଁ।
କ'ଣ କହିବେ, ଯୋଉ ମୁଖ୍ୟମନ୍ତ୍ରୀ ତ ଆପଣ ଏଇ ଯୋଉ ତାଙ୍କ ନିଜ ଗାଁକୁ ଆସିଛନ୍ତି, ଆପଣମାନେ କାମରେ ଲାଗିଛନ୍ତି, କ'ଣ କହିବେ?
ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ରାସ୍ତାଘାଟ ସବୁ ସଫା କରୁଛୁ, ଆଉ ସେଇଥିପାଇଁ ଆମେ ବହୁତ ଖୁସି।
ଏଇ ଯୋଉ ଶ୍ରମଦାନ କରୁଛନ୍ତି ଆପଣ, ମାନେ ପଇସା ନେଉଛନ୍ତି ନା ବିନା ପଇସାରେ କରୁଛନ୍ତି?
ଖୁସିରେ ଆମେ ବିନା ପଇସାରେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ କୋଡ଼ି କୋଦାଳ ଧରିକି ଯେଉଁ ଗାଁକୁ ସେମାନେ ସଫାସୁତୁରା କରୁଛନ୍ତି ଏବଂ ଅତି ଖୁସିରେ ଗାଁର ଛୁଆ ଏବଂ ଯେଉଁ ଲୋକମାନେ ଏବଂ ବୃଦ୍ଧା ବୃଦ୍ଧି ସମସ୍ତେ ତାଙ୍କର ଗାଁର ସୁପୁତ୍ର ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀଙ୍କ ପାଇଁ ଆଜି ଏ ଗାଁ ଚଳଚଞ୍ଚଳ ହେଇଛି। କେନ୍ଦୁଝର ରାଇକଳା ଗାଁରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।